ବାଲେଶ୍ୱର ଜିଲ୍ଲା ଔପଦା ଶାଖା ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ପଞ୍ଚଲିଙ୍ଗେଶ୍ୱର ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରଭାତୀ ପଣ୍ଡା ଯୋଗଦାନ ଦେଇ 76ତମ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ରହିଥିବା ଡ୍ରାଇଭର ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ନିଜ ବକ୍ତବ୍ୟ ମାଧ୍ୟମରେ ସେମାନଙ୍କର ଏହିପରି କାର୍ଯ୍ୟକ୍ରମ ଓ ଏକତା ପାଇଁ ଆଗାମୀ ଦିନମାନଙ୍କରେ ସମାଜର ଅଗ୍ରଗତି ଓ କଲ୍ୟାଣ ଦିଗରେ କାର୍ଯ୍ୟ କରିବ ବୋଲି ସୂଚାଉଛି। ତେଣୁ ଡ୍ରାଇଭର ସଂଘ ପକ୍ଷରୁ ଔପଦା ବ୍ଲକ ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ବେହେରା, ଈଶ୍ୱରପୁର ସଭାପତି ରାଜେଶ ଉପାଧ୍ୟାୟ, କାଣ୍ଡଗରିଣୀ ଲକ୍ଷ୍ମଣ ମହାନ୍ତି, ଶ୍ୟାମସୁନ୍ଦରପୁର ସନ୍ତୋଷ ନାୟକ, ବାଉଁଶ ପଣିଆ ସୁବାସ ଦଳେଇ ପ୍ରମୁଖଙ୍କ ସହ ଜିତେନ୍ଦ୍ର ବେହେରା, ନରେନ୍ଦ୍ର ସାହାଣୀ, ନରେନ୍ଦ୍ର ନାୟକ, କାର୍ତ୍ତିକ ଦାସ, ରତିକାନ୍ତ ଦାସ, ବ୍ରଜକିଶୋର ଦାସ, ଜୟନ୍ତ କୁମାର ରାଉତ ଏବଂ ମହେଶ୍ୱର ବର୍ମାହ, କେଶବ ପରିଡ଼ା, ଶ୍ରୀଧର ନାୟକ, ମନୋଜ ନାୟକ, ବିଜୟ ମହାରଣା, ସୁନୀଲ କୁମାର ନାୟକ, ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ।
ଓଡିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ କାଣ୍ଡଗଡ଼ି ପଞ୍ଚାୟତର ଆଡମିନ୍ ଜୟନ୍ତ କୁମାର ରାଉତ।
ଆପଣଙ୍କର ଏଇ ଯେଉଁ ପତାକା ଉତ୍ତୋଳନ, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମେ ଓଡିଶା ଡ୍ରାଇଭର ମହାସଂଘ ଔପଦା ବ୍ଲକ ତରଫରୁ ପଞ୍ଚଲିଙ୍ଗେଶ୍ୱର ଠାରେ ଆମେ ଫାଷ୍ଟ ଥର ପାଇଁ ପତାକା ଉତ୍ତୋଳନ କରିଛୁ।
ଏ ପତାକା ଉତ୍ତୋଳନ କରିବାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ, ଆମ ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ନେଇ ଆମେ ପତାକା ଉତ୍ତୋଳନ କଲୁ। ତା ସଙ୍ଗେ ସଙ୍ଗେ ଅସହାୟ ଲୋକ ବା ଭିନ୍ନକ୍ଷମ ଭାଇମାନଙ୍କୁ ଆଗାମୀ ଦିନରେ ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କ ଉପକାର କିଛି କରିବୁ ଏବଂ ଆମ ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ବି ଉପକାର କିଛି କରିବୁ। ସେଥିପାଇଁ ଆମେ ଡ୍ରାଇଭର ମହାସଂଘ ଏକଜୁଟ ହେଇ, ଓଡିଶା ଡ୍ରାଇଭର ମହାସଂଘର ଏକଜୁଟ ହେଇ ସମସ୍ତ ଭାଇମାନଙ୍କୁ ନେଇ ଆମେ ଆଗେଇ ଚାଲିଛୁ।
ଧନ୍ୟବାଦ।
ଧନ୍ୟବାଦ। ଜୟ ଜୟ ଜଗନ୍ନାଥ, ଜୟ।
ଆଜ୍ଞା, ଆପଣଙ୍କର ପରିଚୟ?
ରତିକାନ୍ତ ଦାସ।
ଆଜି ପତାକା ଉତ୍ତୋଳନ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ପତାକା ଉତ୍ତୋଳନ ବିଷୟରେ ଆମେ କହୁଛୁ ଯେ ଆମେ ଡ୍ରାଇଭର ମହାସଂଘ ଆମେ ଫାଷ୍ଟ ଥର ପାଇଁ ପତାକା ଉତ୍ତୋଳନ କଲୁ। ଆମେ ସବୁ ଜାଗାରେ ସମସ୍ତଙ୍କର ଯେଉଁଭଳି ଉପକୃତ କରିବା କଥା, ଆମେ ସମସ୍ତେ ମିଶିକି କରିବୁ। ଆଉ ଆମେ ଜଡ଼ିତ ରହିଥିବା ଭାଇମାନଙ୍କୁ ଯେଉଁଠି ଯେମିତି ଅସୁବିଧା, ଆମେ ସମସ୍ତଙ୍କୁ ଆମେ ଯାଇକି ଉପକାର କରିବୁ ଆଉ ଆମର ବି ମଧ୍ୟ ସେମାନେ ଉପକାର କରିବେ, ଆମ ସାଙ୍ଗରେ ଜଡ଼ିତରେ ବି ମଧ୍ୟ ରହିବେ।
ଏଇ ମାନେ ଆପଣଙ୍କର ଏଇ ପତାକା ଉତ୍ତୋଳନ ଆଗାମୀ ଦିନରେ କ'ଣ କ'ଣ ସବୁ କାମ ହାତକୁ ନେବେ ବୋଲି?
ଆମେ ତ ବହୁତ କାମ ନେବା ପାଇଁ ହାତକୁ ରହିଛୁ, କିନ୍ତୁ ଯଦି ଆମର କୌଣସି ଲୋକ ଆମ କଥା ଶୁଣିବା ପାଇଁ ତ ଆମେ ଚଲେଇଛୁ, ପ୍ରୟାସ ଚାଲିଛି ଆମର। ଚାଲିଛନ୍ତି ବଡ଼ ବଡ଼ ଭାଇମାନେ, ଆମେ ଯାହାକୁ ରଖିଛୁ, ସେମାନେ ଆମର କଥା ଦୁଃଖ ସୁଖରେ ସାଥୀ ହୋଇକି ଚାଲିଛନ୍ତି। ଆମେ ବି ତାଙ୍କ ପଛରେ ମଧ୍ୟ ଚାଲିଛୁ ଆଉ ମଧ୍ୟ ଚାଲିବୁ।
ଧନ୍ୟବାଦ।
ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ।
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।